ମୋର ଶୁଭେଚ୍ଛୁ ଅଭିଭାବକ ଅଭିଭାବକମାନେ ମୋର ପ୍ରଣାମ। ମୋର ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ଆଜି ଆମେ ହସ୍ତକର୍ମ କ୍ରିୟାକଳାପ ପୁସ୍ତିକାରେ ଦେଖ କରିବା ଛତା, ରଙ୍ଗୀନ କାଗଜରେ ଛତା। ପ୍ରଥମେ କ'ଣ କରିବା? ଗୋଟିଏ ରଙ୍ଗୀନ କାଗଜ ଆଣିବା। ଦେଖ, ମୁଁ ରଙ୍ଗୀନ କାଗଜ ଆଣିବା। ସେଇ ରଙ୍ଗୀନ କାଗଜକୁ କ'ଣ କରିବା? ଆମେ ପ୍ରଥମେ ଚିତ୍ର କରିବା। ଦେଖ, ମୁଁ ଚିତ୍ର କରିଛି। ଚିତ୍ର ଦେଖାଯାଉନି। ଚିତ୍ର ଦେଖ, ଦେଖା କରିଛି ଚିତ୍ର। ଦେଖ, ପେନସିଲରେ କରିଦେଉଛି ଆଉ ଗୋଟେ ଚିତ୍ର। ଦେଖ, ଏମିତି ଚିତ୍ର କରିବା। ଏମିତି ଗୋଟେ ଗୋଲ କରିଦେବା। ତାପରେ ଏମିତି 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 କରିବା। ତା ଉପରେ ଗୋଟେ ଏମିତି ଛତା କରିବା। ତାପରେ ବଙ୍କୁଲି ବାଡ଼ି ଆମେ ଅଲଗା କରିବା। ଯେହେତୁ କାଟିବାକୁ ପଡ଼ିବ, ବଙ୍କୁଲି ବାଡ଼ିକି ଆମେ ଅଲଗା କରିବା। ହେଲା, ଟିକେ ବଡ଼ କରିବା। ହେଲା, ତାହେଲେ ଆମେ ଆକୁ କାଟିବା। ହେଲା, ହଁ, ଦେଖ ଦେଖ, କାଟିଦେଲି। ଦେଖ ଦେଖ, କାଟିଲି। ପୁଣି ବଙ୍କୁଲି ବାଡ଼ି କାଟିବି। ହେଲା, ଏଠି ବଙ୍କୁଲି ବାଡ଼ି ଅଛି। ହେଲା, ବଙ୍କୁଲି ବାଡ଼ି କାଟିଦେବି। ଦେଖ, ବଙ୍କୁଲି ବାଡ଼ି ଏହିପରି ଭାବରେ ବଙ୍କୁଲି ବାଡ଼ି ମଧ୍ୟ କଟା ହେଇଗଲା। ହେଲା, ହେଲେ ଆମେ କ'ଣ କରିବା? ବର୍ତ୍ତମାନ ଅଠା ଲଗାଇ ବଙ୍କୁଲି ବାଡ଼ିକି ଆମେ ଲଗାଇବା। ଦେଖ, ମୁଁ ଅଠା ଲଗାଇଲି। ଆଗ ଆମେ କ'ଣ କରିବା? ବଙ୍କୁଲି ବାଡ଼ିକି ଅଠା ଲଗାଇବା, ପଛରେ ଆମେ ଏଇକୁ ଲଗାଇବା ଅଠା। ଆଗେ ପ୍ରଥମେ ଆମେ କ'ଣ କରିବା? ବଙ୍କୁଲି ବାଡ଼ିକି ଅଠା ଲଗାଇବା। ଦେଖ, ବଙ୍କୁଲି ବାଡ଼ିକି ଆମେ ଅଠା ଲଗାଇଲେ। ହେଲା, ହେଲା, ତାପରେ ଆମେ ଏଇ ଛତାକୁ ଅଠା ଲଗାଇବା। ହେଲା, ଏହାଦ୍ୱାରା କ'ଣ ହେବ? ଦେଖ, କ'ଣ କରିବା? ଆମେ କପଡ଼ା ସାହାଯ୍ୟରେ ଦେଖୁ ପୁରା ପାଲିସ କରିବା। ହେଲା, ଦେଖିଲ, ଆମର କେତେ ସୁନ୍ଦର ଛତା ହେଇଗଲା।